ପୋକାମୂଳବାସୀଙ୍କ ଅଭିଶାପ ପାଲଟିଛି ନଦୀବନ୍ଧ ରାସ୍ତା। ତୁରନ୍ତ ମରାମତି ନହେଲେ ଆନ୍ଦୋଳନ ଚେତାବନୀ। ଜନ୍ମଠାରୁ ମୃତ୍ୟୁ ଯାଏଁ ସରକାରଙ୍କ ବିଭିନ୍ନ ଯୋଜନା, ହେଲେ ରାଜ୍ୟର ଅଧିକାଂଶ ସ୍ଥାନରେ ସାଧାରଣ ଜନତା ସେମାନଙ୍କ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଲା ପରି ମନେହୁଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ବଛାଳ ପଞ୍ଚାୟତ ପୋକାମୂଳ ଅଞ୍ଚଳରେ। ନଈକୂଳରେ ଥିବା ଘର, ଚାଷ ସେମାନଙ୍କ ପ୍ରମୁଖ ବ୍ୟବସାୟ। ଜୀବନ ଜୀଇଁବାକୁ ନଦୀବନ୍ଧ ହିଁ ଭରସା କହିଲେ ଭୁଲ ହେବ ନାହିଁ। ହେଲେ ଏହି ନଦୀବନ୍ଧର ରାସ୍ତା ମରଣଯନ୍ତା ପାଲଟିଛି। ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅ ସହ ଗମନାଗମନ ଠପ୍ ହୋଇଛି। ନା ଚାଷୀଟିଏ ଚାଷ କ୍ଷେତକୁ ଯାଇପାରୁଛି, ନା ରୋଗୀ ଠିକ୍ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରୁଛି। ରାସ୍ତାର ଦୁର୍ଦ୍ଦଶା ଭୟାନକ କଷ୍ଟ ଦେଉଛି ପୋକାମୂଳ ଗ୍ରାମବାସୀଙ୍କୁ। ଗାଡ଼ି ମଟର ତ ଚାଲିବା ଦୂର, ଜଣେ ଲୋକ ଏହି ରାସ୍ତାରେ ଚାଲି ଚାଲି ଯିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏପଟେ ଗ୍ରାମରୁ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପିଲାମାନେ ଯାଇନପାରି ପାଠ ଛାଡ଼ି ସାରିଲେଣି ବୋଲି କହିଛନ୍ତି। ଏ ରାସ୍ତା ସତରେ ଯେମିତି ସେ ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ବଛାଳ ଗ୍ରାମପଞ୍ଚାୟତ ସମିତି ସଭ୍ୟ ଚନ୍ଦନ ଲେଙ୍କାଙ୍କ କହିବା ମୁତାବକ, ବନ୍ଧ ଦେଇ ଚାଲୁଥିବା ବାଲି ବୋଝେଇ ହାଇୱା ଏହି ରାସ୍ତାକୁ ଅଧିକାଂଶ ପରିମାଣରେ ନଷ୍ଟ କରୁଛି। ବାରମ୍ବାର ନାଉଗାଁ ତହସିଲଦାର ଜେ କଳ୍ପନାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାର ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି। ସାଧାରଣ ଜନତାଙ୍କ କହିବା ଅନୁସାରେ, ସେମାନେ ନାଉଗାଁ ବ୍ଲକ ପ୍ରଶାସନ ଓ ନାଉଗାଁ ତହସିଲକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତୁରନ୍ତ ରାସ୍ତା ମରାମତି ନହେଲେ ରାସ୍ତା ରୋକ ସହ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ସରକାରୀ ଯୋଜନା କାହା ସ୍ୱାର୍ଥରେ? ରାସ୍ତାକୁ ନେଇ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିଲେ ମଧ୍ୟ କାହିଁକି ନିଦରେ ଶୋଇଛି ନାଉଗାଁ ବ୍ଲକ ପ୍ରଶାସନ? ଦେଖିବାକୁ ବାକି ରହିଲା, କେବେ ହେବ ଏହି ନଦୀବନ୍ଧ ରାସ୍ତା ମରାମତି ଆଉ କେବେ ରାସ୍ତା କଷ୍ଟରେ ମୁକ୍ତି ପାଇବେ ପୋକାମୂଳବାସୀ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ ଟିକେ ଦେବେ।
ବିଷ୍ଣୁଚରଣ ବେଉରା।
କ'ଣ ହେଇଛି, ଆପଣମାନେ ରାସ୍ତା ଉପରେ ଠିଆ
ଏ ରାସ୍ତାରେ ଆମେ ବୁଢ଼ା ଲୋକ ଚାଲିପାରୁନୁ, ଆମର ପିଲା ଛୁଆ, ଗର୍ଭବତୀ ମହିଳାମାନେ ଜାଣିପାରୁନାହାନ୍ତି। ଏମିତି ବାରମ୍ବାର ଜଣେଇଲା ମାନେ ତହସିଲଦାରଙ୍କୁ, ତହସିଲଦାର ଶୁଣୁନାହାନ୍ତି। ଏଇଭଳିଆ ସମସ୍ୟା, ଆମେ ତ କାଦୁଅରେ ବାହାରି ପାରୁନୁ ଘରୁ, ଆଉ କ'ଣ।
ଆଉ ଆଗାମୀ ଦିନରେ କ'ଣ କରିବା ପାଇଁ ଆପଣ ଭାବୁଛନ୍ତି?
ଆମେ ଚାହୁଁଛୁ ଇଏ ଯେଉଁ ରାସ୍ତାରେ ବାଲିଘାଟ ଚାଲିଛି ବନ୍ଦ କରାଯାଇକିରି ଏ ରାସ୍ତାକୁ ମାନେ ସମ୍ପୂର୍ଣ୍ଣ ମରାମତି କରାଗଲେ ଆମେ ଉପକୃତ ହେବୁ, ଆଉ କ'ଣ।
ମାଉସୀ, ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଅଛି। ଆପଣ ଏ ରାସ୍ତାକୁ ନେଇ କ'ଣ କହିବେ? ଆପଣ କ'ଣ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ଭୋଗୁଛୁ, ଚାଲିପାରୁନୁ, ଯାଇପାରୁନୁ, ରାସ୍ତାକୁ ବାହାରି ପାରୁନୁ ବାବା। ଇଏ ହାଇବା ଯାଇକିରି ଆମେ ତ ବହୁତ ଅସୁବିଧାରେ ପଡ଼ିଯାଉଛୁ।
କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛୁ ତ ଏ ରାସ୍ତା ଟିକେ ସୁବିଧା ହେଇଯାଉ କି ହାଇବା ନ ଚାଲୁ। ହାଇବା 10 15 ଚାଲୁଛି, କେମିତି ଆମେ କ'ଣ କରିପାରିବୁ?
ପରିଚୟ ଟିକେ ଦେବେ।
ମେନକା ବେହୁରା।
କ'ଣ ହେଇଛି, ଆପଣମାନେ ଏଠି ସବୁ ଠିଆ ହେଇଛନ୍ତି?
ଏଠି ତ ରାସ୍ତାରେ ଆମେ ଘରୁ ବାହାରି ପାରୁନୁ, ପିଲା ବି ଯାଇପାରୁନାହାନ୍ତି, ସ୍କୁଲକୁ ଟିକେ ଯାଇପାରୁନାହାନ୍ତି। ଏଠି ସ୍କୁଲ ଗାଡ଼ି ଆଉଥିଲା, ସେ ମନା କରିଦେଲାଣି ଯେ ଆମେ ଆଉ ପିଲାଙ୍କୁ ଯିବୁନୁ ଆଣିବାକୁ।
କ'ଣ ପାଇଁ ଯାଉନାହାନ୍ତି?
ଏ ରାସ୍ତାର ଅସୁବିଧା, କାଦୁଅ ରାସ୍ତା, ଚାଲି ପାରୁନାହାନ୍ତି ଲୋକ, ଆଉ ଗାଡ଼ି ଆଣିକିରି କେମିତି ଆସିବେ?
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଟୁକୁନା ବେଉରା।
କ'ଣ ହେଇଛି, ଆପଣ ଏଇ ରାସ୍ତା ଉପରେ?
ରାସ୍ତା ବାଲିଘାଟ ତ ଚାଲିଛି, ବାଲିଘାଟ ଚାଲିବା ପରେ କାଦୁଅ ହେଉଛି, ପିଲା ସ୍କୁଲ ଯିବାକୁ ହଇରାଣ ହୁଅନ୍ତି, ଆମେ ଘରୁ ବି ବାହାରି ପାରୁନୁ, ମେଡ଼ିକାଲ କେସ୍ ବି ଯାଇପାରୁନାହାନ୍ତି।
ଇଏ ସମ୍ବନ୍ଧରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନ ଆଉ କ'ଣ, ତହସିଲଦାରକୁ ଲିଖିତ ଅଭିଯୋଗ ଦେଲେ ବି ସେ କିଛି ସରପଞ୍ଚ ସବୁ କିଛି ଦେଲା, ସେମାନେ କିଛି ଆର ପଦକ୍ଷେପ ନେଉନାହାନ୍ତି।
ଇଏ ସମ୍ବନ୍ଧରେ ଆଉ ଜିଲ୍ଲାପାଳ କି?
ନା, ଜିଲ୍ଲାପାଳ କତିକି ଆମେ କିଛି ଦେଇନୁ, ଏ ବିଷୟରେ କିଛି କହିନୁ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ଲେଙ୍କା, ବଛାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଏ ଯେଉଁ ପୋକାମୂଳ ରାସ୍ତାର ଯେଉଁ ଅବସ୍ଥା ହେଇଛି, କ'ଣ କହିବେ ତା ଉପରେ?
ନିଶ୍ଚିନ୍ତ ମୁଁ ତା ଉପରେ କିଛି କହିବା ପୂର୍ବରୁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ଆପଣ ନିଜେ ଯାଇଥିଲେ ସେ ଜାଗା ଉପରକୁ, ଜାଗାର କେମିତି ଆପଣ ଦେଖିଲେ?
ସେପଟେ ଯାତାୟାତ କରିବା ଅବସ୍ଥାରେ ନାହିଁ ରାସ୍ତା।
ଆଜ୍ଞା, ଆପଣ ଦିନେ ଯାଇକରି ଯଦି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତିଦିନ ମୋ ପଞ୍ଚାୟତର ଲୋକ ସେପଟରେ ଯିବା ଆସିବା କରିବା ସହିତ ପୋକା ଗୁଣ୍ଡର, ବେତେଣ୍ଡା ଆଉ ତିନି ଚାରିଟା ଗାଁର ଲୋକ, ସାଧାରଣତଃ କୃଷକମାନେ ପ୍ରତିଦିନ ସେମାନଙ୍କ ପରିବା ବୋଝେଇ ଗାଡ଼ି ବା ସାଇକେଲ ଧରି ସେଇ ରାସ୍ତା ଦେଇ ଯାଇଥାନ୍ତି। ସରକାର ଯଦି ସେ ଆମର ବଛାଳ ଯେଉଁ ବାଲିଘାଟ ଥିଲା, ଯଦି ତାକୁ ଲିଜ୍ ଦେଇଛନ୍ତି, ତ ଲୋକଙ୍କ ଯିବା ଆସିବା ପାଇଁ ନିହାତି ରାସ୍ତା ଖଣ୍ଡେ କରିବା ଦରକାର। ଆଉ ଏଥିପାଇଁ ମଧ୍ୟ ମୁଁ ତହସିଲଦାରଙ୍କ ନିକଟରେ ଅଭିଯୋଗ ରଖିଥିଲି, ଲିଖିତ ଅଭିଯୋଗ ରଖିଥିଲି, ତା କପି ମଧ୍ୟ ମୋ ପାଖରେ ଅଛି। ଆଉ ଆପଣ ଦେଖନ୍ତୁ, ତହସିଲରେ ଅତି ସୁନ୍ଦର ଭାବରେ ଗୋଟେ ମରାହେଇଛି ମୋ ସରକାର ତରଫରୁ। ଦେଖନ୍ତୁ, ଏଇ ଫଟୋଟା ମୁଁ ତହସିଲରୁ ଉଠେଇକିରି ଆଣିଥିଲି। ଲେଖା ହେଇଛି ଆ ଦେହରେ, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଉଛି।
ଏହା ମୁଁ ଭାବୁଛି ଆମ ନାଉଗାଁ ତହସିଲଦାରଙ୍କ ପାଇଁ ଏସବୁ ପ୍ରତିଶ୍ରୁତି ସବୁ ମିଥ୍ୟା ବୋଲି ମୋତେ ଲାଗୁଛି। କାରଣ ବିଗତ ଦିନରେ ତିରୁଣାରେ ହୋଇଥିବା ବୃକ୍ଷ କଟାକୁ ନେଇ ଆମେ କିଛି ଯୁବ ସମାଜସେବୀ ସେ ବିଷୟରେ ମଧ୍ୟ ଆମେ କମ୍ପ୍ଲେନ୍ କରିଥିଲୁ, ଯାହା ତହସିଲଦାର କହିଲେ ଆପଣ ସେ ଲୋକର ନାଁ ଦିଅନ୍ତୁ, ଲୋକ କିଏ କାଟିଲା ଆଠଟି ଗଛ ଲକ୍ଷାଧିକ ଟଙ୍କାର, ସେ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ମିଳିପାରିଲା ନାହିଁ। କଲେକ୍ଟରଙ୍କ ପାଖରେ ଗ୍ରିଭିଆନ୍ସରେ ମଧ୍ୟ ଦେଇଥିଲୁ, ତାହାର କୌଣସି ରେଜଲ୍ଟ ଆମକୁ ମିଳିଲା ନାହିଁ କି ଆମକୁ କୌଣସି ଜିନିଷ ଜଣାଗଲା ନାହିଁ। ବର୍ତ୍ତମାନ ଜାନୁଆରୀ 21 ତାରିଖରେ ଆମର ଯେଉଁ ରାସ୍ତା ଖରାପ ହୋଇଛି, ବନ୍ଧ ରାସ୍ତା, ସେଥିପାଇଁ ମୁଁ ମଧ୍ୟ ତାକୁ ଲିଖିତ ଅଭିଯୋଗ କରିଥିଲି। ସରକାର ରାଜସ୍ୱ ଆମ ଅଞ୍ଚଳରୁ ରାଜସ୍ୱ ନେଉଥିବା ବେଳେ ସାଧାରଣ ଲୋକଙ୍କୁ କାହିଁକି ଏପରି ମରଣ ମୁହଁକୁ ଠେଲି ଦେଉଛନ୍ତି? ପ୍ରତିଦିନ ହାଇୱା ଯେଉଁ ହାଇୱା ଯିବା ଆସିବା କରୁଛି, ରାସ୍ତା ବନ୍ଧ ରାସ୍ତା ସଂକୀର୍ଣ୍ଣ, ସେ ସଂକୀର୍ଣ୍ଣ ରାସ୍ତାରେ ଜଣେ ଗାଡ଼ି ନେଇ ଯିବା ସମୟରେ ଯାହାକି ସେ ଗାଡ଼ିର ଆକ୍ସିଡେଣ୍ଟ ହେଉଛି ବା ହାଇୱା ସାଇଡ଼୍ ବାଜିଲେ ସେମାନେ ତଳେ ପଡ଼ିଯାଉଛନ୍ତି, କିଏ ବନ୍ଧ ତଳକୁ ପଡ଼ୁଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଛି। ଆଉ ଲୋକମାନେ ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି, ବାଲିଘାଟ ଯିଏ ନେଇଛି ସେ ଆମକୁ କିଛି କହିବ, ଆମକୁ ପାଟି କରିବେ, ଆମକୁ ମାରିବେ, ଗାଳି ଦେବେ। ଆମର ବାଲିଘାଟ ସହିତ କୌଣସି ସମ୍ପର୍କ ନାହିଁ। ବାଲିଘାଟକୁ ସରକାର ଦେଇଛି ଟେଣ୍ଡର। ସରକାର ଯଦି ବାଲିଘାଟ ରାଜସ୍ୱ ଆଦାୟ କରିବା ପାଇଁ ଟେଣ୍ଡର ଦେଇଛି, ଆମ ରାସ୍ତା, ଆମର ଯେଉଁ ଯିବା ଆସିବା ଗମନାଗମନ ରାସ୍ତାକୁ ସାଧାରଣ କରୁ ଆଉ ଲୋକମାନଙ୍କ ଯିବା ଆସିବା ପାଇଁ ସେଇଟାକୁ ସମସ୍ତଙ୍କ ପାଇଁ ସୁବିଧା କରାନ୍ତୁ ଯାତାୟାତ ପାଇଁ। କେବଳ ଯେଉଁ ବାଲିଘାଟ ବାଲା ସେମାନେ ଗାଡ଼ି ଯିବା ପାଇଁ ବାଲି ପକେଇ ନେଉଛନ୍ତି ରାସ୍ତାରେ, ହାଇୱା ଗାଡ଼ି ଯେଉଁଟା ବାଲି ଘାଟରୁ ବାଲି ଉଠାଉଛି ତାକୁ ରାସ୍ତାରେ ଯିବା ପାଇଁ କ'ଣ ଅସୁବିଧା ହେଉଛି? ସେ ତ ସବୁ ଖାଲିରେ ଯାଇପାରିବ। ଆମ ସାଧାରଣ ବାଇକ୍ ବା ସାଇକେଲ ଯିବା ପାଇଁ ଆମ ପାଇଁ ରାସ୍ତା ଦରକାର।